ମ୍ୟାଡ଼ାମ, ଆଜି ଆପଣ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ବିଜୁ ଜନତା ଦଳ ଛାଡ଼ିକିରି ବିଜେଡିରେ ବିଜେପିରେ ମିଶିଛନ୍ତି। ତ ଆପଣଙ୍କର ଭରସା କ'ଣ ହେଲା ଯେ ବିଜେଡି ଛାଡ଼ି ଆପଣ ବିଜେପିରେ ଯୋଗ ଦେଇଛନ୍ତି?
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର କାର୍ଯ୍ୟଧାରା ଏବଂ କମିଟମେଣ୍ଟକୁ ଦେଖି ମୁଁ ଆଜି ବିଜେଡ଼ି ତ୍ୟାଗ କରି ବିଜେପିରେ ସାମିଲ ହୋଇଛି।
ବିଜେପିରେ ସାମିଲ ହୋଇଛନ୍ତି ତ ଆପଣଙ୍କ ଶତାଧିକ କର୍ମୀଙ୍କୁ ନେଇକି ଆସି ଆଜି ରାଜ୍ୟ ସଭାପତିଙ୍କ ପାଖରେ ବିଜେପିରେ ମିଶ୍ରଣ ହୋଇଛନ୍ତି। ଆଗାମୀ ଦିନରେ ଆପଣଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ସ୍ଥିର କରିଛନ୍ତି?
ମୁଁ ତ କାର୍ଯ୍ୟ କରୁଛି। ମୁଁ କାମକୁ ବିଶ୍ୱାସ କରେ, ତେଣୁ କାମରେ ମୁଁ କରେଇକି ଦେଖେଇବି।